ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା, ୬୭ଟି ପ୍ରକଳ୍ପ ପ୍ରର୍ଦଶିତ। ବସ୍ତାସ୍ଥିତ ବିବେକାନନ୍ଦ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳାରେ ୬୭ଟି ପ୍ରକଳ୍ପ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରର୍ଦଶିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ଡାକ୍ତର କୁମୁଦ ରଞ୍ଜନ ପରିଡ଼ା ଯୋଗ ଦେଇଥିବା ବେଳେ ମୁଖ୍ୟ ଅତିଥି ଶିକ୍ଷାବିତ୍ ଯୋଗେନ୍ଦ୍ର ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ବିଭିନ୍ନ ପ୍ରକଳ୍ପ ଦେଖି ବିମୋହିତ ହୋଇଥିଲେ। ଶିକ୍ଷାକେନ୍ଦ୍ରର ପ୍ରାଣ ପ୍ରତିଷ୍ଠାତା ଉପଦେଷ୍ଟା ଶ୍ୟାମାପ୍ରସାଦ ବେହେରା ଯୋଗଦେଇ ଆଜିର ପିଲା କାଲି ସମାଜରେ ଜଣେ ଜଣେ ଦକ୍ଷ କୁଶଳୀ ବୈଜ୍ଞାନିକ ହେବେ ବୋଲି ମତ ପ୍ରକାଶ କରିଥିଲେ। ଶିକ୍ଷାକେନ୍ଦ୍ରର ପ୍ରଧାନାଚାର୍ଯ୍ୟ ଶ୍ରୀପତି ଚରଣ ପାତ୍ର ପୌରୋହିତ୍ୟ କରିଥିବା ବେଳେ ମୁଖ୍ୟବକ୍ତା ଗଗନ ବିହାରୀ ଜେନା, ଶିକ୍ଷାକେନ୍ଦ୍ରର ସଭାପତି ଶଙ୍କର କୁମାର କର, ମୁଖ୍ୟ ଅତିଥି ଏବିଓ ସୋମନାଥ ଦାସ, ଉପସଭାପତି ଶିଶିର ରଥ, ସରୋଜ କୁମାର ବାରିକ, ହିତାଂଶୁ ବେହେରା, କୁମୁଦ ରଞ୍ଜନ ଗିରି, ନରେନ୍ଦ୍ରନାଥ ସେଠୀ, ରାମଚନ୍ଦ୍ର ଦେବ, ସୁଶାନ୍ତ ପ୍ରଧାନ, ଗୌରାଙ୍ଗ ବେହେରା ଯୋଗ ଦେଇଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ରଞ୍ଜିତା ପାଢ଼ୀ, ସୌମ୍ୟା ସୁଲଗ୍ନା ବାରିକ, ପୁଷ୍ପଲତା ପଟ୍ଟନାୟକ, ହିମାଂଶୁ ବେହେରା ଓ ପ୍ରଶାନ୍ତ ଗିରି ପରିଚାଳନା କରିଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।